ମମତାର ମୂଲ୍ୟ କିଏ ବା ବୁଝିବ, ଜୀବନଟା ଏଠି ବ୍ୟର୍ଥ। ପାଗଳ ପରାଏ ସମସ୍ତେ ଧାଇଁକି ଖୋଜୁଥାନ୍ତି ଖାଲି ଅର୍ଥ। ପିତାମାତା ଈଶ୍ୱରଙ୍କ ଠାରୁ ବି ମହାନ, କାରଣ ଈଶ୍ୱର ଉଭୟ ସୁଖ ଏବଂ ଦୁଃଖ ଦିଅନ୍ତି, କିନ୍ତୁ ପିତାମାତା କେବଳ ସୁଖ ହିଁ ଦେବାକୁ ଚେଷ୍ଟା କରନ୍ତି। ମୂର୍ଖଙ୍କ ସହିତ ଯୁକ୍ତିତର୍କ କରିବା ଗାଲ ଉପରେ ବସିଥିବା ମଶାକୁ ମାରିବା ପରି ହୋଇଥାଏ। ମଶା ମରୁ ବା ନ ମରୁ, କିନ୍ତୁ ନିଜଠୁ ନିଜେ ଗୋଟିଏ ଚଟକଣି ଖାଇବେ ନିଶ୍ଚିନ୍ତ। ସମୟ ଏପରି ଏକ ଗାଡ଼ି ଯାହାର ବ୍ରେକ୍ କିମ୍ବା ବ୍ୟାକ୍ ଗିଅର ନଥାଏ। ନିଜକୁ ବଦଳେଇବାକୁ ସମୟ ସମସ୍ତଙ୍କୁ ସମୟ ଦିଏ, କିନ୍ତୁ ସମୟକୁ ବଦଳେଇବା ପାଇଁ ଆଉ ଏକ ଜୀବନ ମିଳେ ନାହିଁ। ଜୀବନର ହାଟକୁ ବୁଲିବାକୁ ଗଲି ସୁଖର ସଉଦା ପାଇଁ, ଦେଖିଲି ସେଠାରେ ଲୁହ ବିକ୍ରି ହୁଏ, ହସର ଠିକଣା ନାହିଁ। ଜୀବନର ବାସ୍ତବତା: ତୁମେ ଖୁସିରେ ରହିବ, ଲୋକେ ତୁମକୁ ଦେଖି ଜଳିବେ। ତୁମେ କଷ୍ଟରେ ରହିବ, ଲୋକେ ତୁମକୁ ନୀତିବାଣୀ ଦେବେ। ନିଜ ଭିତରେ ଥିବା କଷ୍ଟକୁ ଯେତେ ଯାହା ଆଗରେ କୁହନ୍ତୁ, ନିଜ କଷ୍ଟକୁ ନିଜ ଛଡ଼ା କେହି ବୁଝିପାରିବେ ନାହିଁ। ସିକ୍ରେଟ କଥା ଘନିଷ୍ଠରୁ ଅତି ଘନିଷ୍ଠ ବନ୍ଧୁକୁ ମଧ୍ୟ କୁହନ୍ତୁ ନାହିଁ। ଯଦି କେବେ ତା ସହ ଶତ୍ରୁତା ହୋଇଯିବ, ତାହେଲେ ସିଏ ସେହି କଥାକୁ ଅସ୍ତ୍ର ଭଳି ଆମ ବିପକ୍ଷରେ ବ୍ୟବହାର କରିବ।